ଇଏ ଅଚ୍ୟୁତଙ୍କର ପୋଥି ଦ୍ୱାରା ମଧ୍ୟ ସମସ୍ତଙ୍କ ମନର ଅଭୀଷ୍ଟ ବା କାମନା ଏଠି ଲେଖାଯାଇପାରିବ। ଏ କାଗଜଟି ପୋଥି ଭିତରେ ଥିଲା। ତମ ନାଁ କ'ଣ କୁହ?
ସନ୍ନ୍ୟାସୀ ବିଶ୍ୱାଳ।
ସନ୍ନ୍ୟାସୀ ବିଶ୍ୱାଳ। ବର୍ତ୍ତମାନ ଦେଖିବା, ସନ୍ନ୍ୟାସୀ ବିଶ୍ୱାଳ କହିଲେ ଆମେ ଦେଖିଲେ କାଗଜ ମଧ୍ୟ ସମ୍ପୂର୍ଣ୍ଣ ଫାଙ୍କା ଅଛି। ଏଇ ଫାଙ୍କା କାଗଜ ଭିତରେ, ଫ୍ୟାନ୍ଟା ଟିକେ ବନ୍ଦ କରିଦେବ ବାବୁ। ଏଇ ଫାଙ୍କା କାଗଜ ଭିତରେ ଆମେ କିଛି ସିନ୍ଦୁରକୁ ମାନେ ଅଭ୍ରକୁ ରଖିଦେଲୁ। ଉପରକୁ ଉଠି ଆସନ୍ତୁ, ଉପରକୁ ଉଠି ଆସନ୍ତୁ ଆପଣ।
ଠିଆ ହେଇଯାଆନ୍ତୁ।
ଆପଣ ଆକୁ ଘଷନ୍ତୁ, ହାତରେ ଘଷନ୍ତୁ ଆକୁ।
ମାଟି ଆଣିଥିଲି।
ଘଷ, ମାଟି ଆଗେ ଧରୁଛ, ଘଷ ଘଷ ଘଷନ୍ତୁ। ଦେଖନ୍ତୁ, ଘଷିଲା ମାତ୍ରକେ ଆପଣଙ୍କ ମନର ଅକ୍ଷର ଆଦିରେ ଚଟକି ଚଟାପଟ ଲେଖି ହେଇଗଲା। କ୍ୟାମେରା ଦେଖେଇଥିଲୁ, କାଗଜ ଫାଙ୍କା ଥିଲା। ପଢ଼ନ୍ତୁ, ଆପଣ କ'ଣ କଥା ଅଛି ପ୍ରଶ୍ନ ପଢ଼ନ୍ତୁ।
ବାଣିଜ୍ୟ ହାନି, ସୁଜନେ ବିରୋଧ, ତନ୍ତ୍ର ପ୍ରେତ।
ଆପଣଙ୍କର ଦେଖନ୍ତୁ, କ୍ୟାମେରା ସାମ୍ନାରେ ସାଧା କାଗଜରେ ଲେଖି ହେଇଗଲା। ଯେଭଳି ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀ ସେ କଲମରେ ନିଜେ ଲେଖିଥାନ୍ତି, କିନ୍ତୁ ଲୋକ ବି ତା ଯାହା ଭାବନ୍ତି ତାପରେ ସଠିକ 100କୁ 100 ହୁଏ। ଏଠି କିନ୍ତୁ ଆମେ କଲମରେ ପୂର୍ବରୁ ଲେଖିଲୁନି, ସାଧା କାଗଜରେ ଲୋକଙ୍କ ସାମ୍ନାରେ ଆପେ ଆପେ ଲେଖି ହେଇଗଲା, କୋଳି ମଞ୍ଜି ଭଳି ଅକ୍ଷର। ଇଏ ଚାରୋଟି ପ୍ରଶ୍ନ ତାଙ୍କର ଥିଲା। ଗୋଟିଏ ତନ୍ତ୍ର ହେଇଥିଲା, ବ୍ୟବସାୟୀରେ ବିରୋଧ ହେଇଛି, ବାସ୍ତୁରେ ପ୍ରେତ ଅଛି, ଇଏ ସବୁ କଥା କ୍ୟାମେରାରେ କହିବି। ଇଏ ହେଉଛି ପଞ୍ଚସଖାଙ୍କର ଶୂନ୍ୟ ପୋଥି। ଦେଖନ୍ତୁ, ଆହୁରି ମଧ୍ୟ ଦେଖାଉଛି। ଇଏ ପୋଥିକି ଆପଣ ଭଲକିରି ନିରୀକ୍ଷଣ କରି କ୍ୟାମେରା ମାଧ୍ୟମରେ ଦେଖନ୍ତୁ। ଇଏ ପୋଥିରେ କୌଣସିଥିରେ କୌଣସି ଅକ୍ଷର କୌଣସି ଅକ୍ଷର ନାହିଁ।
ନାହିଁ, ନାହିଁ।
କିନ୍ତୁ ଆମେ ଯେତେବେଳେ ପ୍ରଶ୍ନ ଉତ୍ତର କରିବା, ଆ ଦେହରେ ଏପଟ ମଧ୍ୟ ପାଳ ଦେଖାଉଛୁ, ପୋଥିରେ କୌଣସି ଅକ୍ଷର ଆ ଦେହରେ ନାହିଁ।
ନାହିଁ।
କିନ୍ତୁ ଯେତେବେଳେ ପ୍ରଶ୍ନ ଉତ୍ତର କଳ୍ପିତ ହେଇଯାଏ, ଏଥିରେ ତାଙ୍କର କେତେ ଦିନ ହେଲାଣି ତାଙ୍କ ଘରର ସମସ୍ୟା ଅଛି, ଚାଲିଛି, ତା ମଧ୍ୟ ସେ ଧଡ଼କିନା କହିଦେବେ ଏବଂ ଉତ୍ତର ମଧ୍ୟ ପଳେଇ ଆସିବ। ଆମେ ଟିକେ ତମ୍ବା ପତ୍ରକୁ ଘର୍ଷଣ କଲେ, ଘର୍ଷଣ କଲା ପରେ ଦେଖନ୍ତୁ, କ୍ୟାମେରା ସାମ୍ନାରେ ଦେଖନ୍ତୁ, ତାଙ୍କର ଜାଗାରେ ତନ୍ତ୍ର ପ୍ରେତ ସବୁ। ଦେବାନନ୍ଦକୁ କହିବି କ୍ୟାମେରା ଆଣିବ ଏବଂ ଦେଖନ୍ତୁ, ଦେବାନନ୍ଦକୁ କହିବି କ୍ୟାମେରା ଆଣିବ ଏବଂ ଦେଖନ୍ତୁ ତାଙ୍କର ଜାଗାରେ କ'ଣ ଅଛି। ଇଏ ଏଥିରେ ମଧ୍ୟ ପୋଥି ଉପରେ ମଧ୍ୟ ଅକ୍ଷର ଆସିଲା। ଆସିଲା ନା ନାହିଁ ଅକ୍ଷର? ପୋଥିରେ ଅକ୍ଷର ଆସିଲା ନା ନାହିଁ? ଏଥିରେ ଆସିଲା ତନ୍ତ୍ର। ଦେଖନ୍ତୁ, ପୋଥିରେ ମଧ୍ୟ ଅଛି। ଆସିଲା 8 ବର୍ଷ ହେଲାଣି ତନ୍ତ୍ର ପ୍ରେତ, ବୁଝି ହେଉଛି? 8 ବର୍ଷ ହେଲାଣି ତାଙ୍କ ଚାଲିଛି ପୋଥିରେ ତନ୍ତ୍ର। ତେଣୁ ଆମର ଏ ପୋଥି ବିଶ୍ରାମ ଥିଲା। ବହୁତ ଲୋକ 2 ମାସ ଧରି ଆସିକିରି ଫେରିକିରି ଯାଉଥିଲେ, ଏ ପୋଥିରେ ପ୍ରଶ୍ନ ଉତ୍ତର କରିପାରୁ ନଥିଲେ। ପୋଥିରେ ଆମ ହାତରେ ନୁହଁ, ପୋଥି ବିଶ୍ରାମ ହେଇଯାଏ। କିନ୍ତୁ ଯେଉଁମାନେ ଏତିକି ମୁଁ କହିବି, ମହାପୁରୁଷଙ୍କ ନିର୍ଦ୍ଦେଶ ଅଛି, ବର୍ତ୍ତମାନ ଅନନ୍ତ ଯୁଗ ଯେହେତୁ ଭୋଗଭାଗ ହେଉଛି, ସମସ୍ତେ ଯଦି କାଗଜ ଖଣ୍ଡେ ଖଣ୍ଡେ ଆଣି ପହଞ୍ଚିବେ, ବାବା ପୋଥି ଉପରେ କାଗଜ ରଖ, ଅକ୍ଷର ବାହାର କର, ଏହା ସମ୍ଭବ ନୁହେଁ। ଇଏ ପୋଥିର।